ସୋନପୁର ଜିଲ୍ଲା ବିନିକା ସହରର ରୋନାକ ପେଟ୍ରୋଲ ପମ୍ପ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ମୃତକ ଜଣକ ବିନିକା ପାଳିପଡ଼ାର ଗୋବିନ୍ଦ ବୋଲି ଜଣାପଡ଼ିଛି। ଗୋବିନ୍ଦ ନିଜ ସାଇକେଲରେ ଉରଲେ ପଟରୁ ନିଜ ଘରକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଗାଡ଼ିକୁ ସୋନପୁର ପୋଲିସ ଜବତ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ମୃତକଙ୍କ ଶବକୁ ରାସ୍ତାରେ ରଖି ବିନିକାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରୋନାକ ପେଟ୍ରୋଲ ପମ୍ପ ସାମ୍ନାରେ MDR 39 ରାସ୍ତାକୁ ଅବରୋଧ କରାଯାଇଛି। ବର୍ତ୍ତମାନ ସୋନପୁରର ସମ୍ବଲପୁର, ସୋନପୁର, ବରଗଡ଼ ବିଭିନ୍ନ ରାସ୍ତାରେ ଗାଡ଼ି ମଟର ଅଟକ ରଖିଥିବା ଦେଖିବାକୁ ମିଳିଛି। ମୃତକଙ୍କୁ 50 ଲକ୍ଷ ଟଙ୍କା ତାଙ୍କ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।